କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଗୋକୁଳ ପ୍ରଧାନଙ୍କ ନେତୃତ୍ୱରେ କଇଁଝର ଗ୍ରାମ ପଞ୍ଚାୟତ ନିକଟସ୍ଥ କାଲିକ୍ଷେତ ସ୍କୁଲଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କଂଗ୍ରେସ ମିଶ୍ରଣ ପର୍ବରେ ବହୁ ଦୂରଦୂରାନ୍ତରୁ କଂଗ୍ରେସ ପ୍ରେମୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଅନାମ ନାୟକ, ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ଓଡ଼ିଶା ଶ୍ରୀ ନକୁଳ ନାୟକ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଜିଲ୍ଲା ପ୍ରଭାରୀ କନ୍ଧମାଳ ବିସ୍ମୟ ମହାପାତ୍ର, ରାଜୀବ ଗାନ୍ଧୀ ପଞ୍ଚାୟତରାଜ କନ୍ଧମାଳ ସଭାପତି ଶ୍ରୀ ପ୍ରତାପ କୁମାର ପ୍ରଧାନ, ଗଜପତି ଜିଲ୍ଲା ପ୍ରଭାରୀ ଶ୍ରୀ ଅମୀର ଚାନ୍ଦ ନାୟକ, ଗଜପତି ଜିଲ୍ଲା ପ୍ରଭାରୀ ଶ୍ରୀ ଅମୀର ଚାନ୍ଦ ନାୟକ, ନଗର ସଭାପତି କନ୍ଧମାଳ ଶିବଶଙ୍କର ବେହେରା, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ସୁନୀଲ କୁମାର ଭୋଇ, ଅନୁସୂଚିତ ଜାତି ବିଭାଗ କନ୍ଧମାଳ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଦିଗାଲ, ଯୁବ କଂଗ୍ରେସ କର୍ମୀ ଚନ୍ଦନ ପଣ୍ଡା, ବରିଷ୍ଠ କଂଗ୍ରେସ କର୍ମୀ ପ୍ରଫୁଲ୍ଲ ଦାସ, ପୂର୍ବତନ କାର୍ଯ୍ୟକାରୀ ସଭାପତି ସନ୍ତୋଷ ପଟ୍ଟନାୟକ, ପୂର୍ବତନ ବିଧାୟକ ଅଜୟନ୍ତୀ ପ୍ରଧାନ, ବରିଷ୍ଠ କଂଗ୍ରେସ କର୍ମୀ ପଞ୍ଚାନନ ଦିଗାଲ ଏବଂ ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତ ସଭାପତି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ଭାଇ ଓ ଭଉଣୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଦେବେ ସାର୍, ଆଜିର ମିଶ୍ରଣ ପର୍ବ ଉପରେ କ'ଣ କହିବେ?
ମୋ ନାଁ ଅମୀର ଚାନ୍ଦ ନାୟକ। ମୁଁ ଭାରତୀୟ ଜାତୀୟ କଂଗ୍ରେସର ଏକ ସକ୍ରିୟ ସଭ୍ୟ ଅଟେ। ମୋ ଘର ଦାରିଙ୍ଗବାଡ଼ିରେ। ଆଜି ଟିକାବାଲି ବ୍ଲକ ସଭାପତିଙ୍କର ଆହ୍ୱାନ କ୍ରମେ ଟିକାବାଲି ବ୍ଲକର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆପଣମାନେ ଦେଖୁଥିବେ, ସଂଖ୍ୟାଧିକ ସଦସ୍ୟ ଏଠି ଉପସ୍ଥିତ ଥିଲେ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଅନ୍ୟ ଦଳରୁ ଆସି କଂଗ୍ରେସ ଦଳରେ ଯୋଗ ଦେଲେ। ଆଉ କଂଗ୍ରେସ ଦଳ ଯେଉଁପରି ଭାବରେ 2024 ଇଲେକ୍ସନକୁ ସାମ୍ନା କରିବ ଏବଂ ବିଜୟ ଲାଭ କରିବ, ସେ ସମ୍ବନ୍ଧରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ କର୍ମୀ ସମ୍ମିଳନୀରେ ବିଚାର କରାହେଇଛି। ଆମେ ୱାର୍ଡ଼ କମିଟି, ବୁଥ୍ କମିଟି ଗଠନ କରିବୁ ଏବଂ ବିଜେଡ଼ି, ବିଜେପିର ଶାସନତନ୍ତ୍ର ଏବଂ ଅର୍ଥତନ୍ତ୍ରର ବିରୁଦ୍ଧରେ ଆମେ ସକ୍ରିୟ ଭାବରେ କାର୍ଯ୍ୟ କରିକି ଆସନ୍ତା 2024ରେ କଂଗ୍ରେସର ଧ୍ୱଜା କନ୍ଧମାଳ ଜିଲ୍ଲାରେ ଉଡ଼େଇବୁ ଏବଂ ଶରତ ପଟ୍ଟନାୟକର ସ୍ୱପ୍ନ 9ରୁ 90 ଆସେମ୍ବଲିରେ ଜିତିବାର ସେ ସ୍ୱପ୍ନକୁ ପୂରଣ।
ସାର୍, ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୋ ନାଁ ପ୍ରକାଶ କହଁର, ଆଉ ଟିକାଲ ଜୋନ୍ ସଭାପତି ଏବଂ କଇଁଝର ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
ଆଜି କଂଗ୍ରେସ କର୍ମୀମାନଙ୍କର ଯେଉଁ ମିଶ୍ରଣ ପର୍ବ ଥିଲା, ତା ଉପରେ ଆପଣ କ'ଣ କହିବେ ସାର୍ ଟିକେ?
କଂଗ୍ରେସ କର୍ମୀ ଅଛନ୍ତି ଏବଂ ରହିବେ। ଆଜିର ମିଶ୍ରଣ ପର୍ବରେ ଆମେ ଏତିକି ଆହ୍ୱାନ ଗଲା ଯେ କଂଗ୍ରେସ କର୍ମୀମାନେ କିଭଳି ମନୋବଳ ସୁଦୃଢ଼ ହେବ ଆଉ ସେମାନେ କେମିତି ପଛଘୁଞ୍ଚା ଦେବେନି, କଂଗ୍ରେସ ପାଇଁ ଗୋଟେ ପୋଖ ସୈନ୍ୟ ଭାବରେ ଲଢ଼ିବେ। ଏହି ବାର୍ତ୍ତା ନେଇକି ଆଜି କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରାଗଲା, ତାଙ୍କର ମନୋବଳ ସୁଦୃଢ଼ କରାଗଲା।
ସୁନ୍ଦର ମତାମତ ଦେଇଥିବାରୁ ଧନ୍ୟବାଦ।
ସାର୍, ଆପଣ ପରିଚୟଟା?
ସନ୍ତୋଷ କୁମାର ପଟ୍ଟନାୟକ, PCC member.
ଆଜିର ବିଷୟବସ୍ତୁ ଯେଉଁ ହେଇଛି, ଯେଉଁ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ହେଇଛି, ସେ ବିଷୟ ଟିକେ କୁହନ୍ତୁ।
ଆଜି ଓଡ଼ିଶାରେ ଶରତ ପଟ୍ଟନାୟକ ଆମର ପିସିସି ସଭାପତିଙ୍କ ନେତୃତ୍ୱରେ ଓଡ଼ିଶାରେ ଏମିତି ବହୁତ ମିଶ୍ରଣ ପର୍ବ ଚାଲିଛି। ଅନେକ ଲୋକ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇକରି ରାହୁଲ ଗାନ୍ଧୀଙ୍କର ଭାରତ ସ୍ତରର ଯେଉଁ ନେତୃତ୍ୱ ବର୍ତ୍ତମାନ ଚାଲିଛି ଚାରିଆଡ଼େ, ତାକୁ ଆଖି ଆଗରେ ରଖି ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ତଥା ଆମର ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ ଏମିତି ଅନେକ କର୍ମୀ ସମ୍ମିଳନୀ ଚାଲିଛି। ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ବଢ଼ିବ। ଆସ୍ତେ ଆସ୍ତେ କଂଗ୍ରେସରେ ଆହୁରି ଜନସଂଖ୍ୟା, ଆମର ଭୋଟର ସଂଖ୍ୟା ବଢ଼ି ବଢ଼ି ଚାଲିବ ଏବଂ ଆମର ପିସିସି ସଭାପତିଙ୍କର ଯେଉଁ ଏଜେଣ୍ଡା ରହିଛି 9ରୁ 90, ତାହା ନିଶ୍ଚୟ ସଫଳ ହେବ।
ଆଜି ଯେଉଁ ମେମ୍ବର ଯେଉଁ ସାମିଲ ହେଲେ, ସେ ବିଷୟ କ'ଣ ଟିକେ କୁହନ୍ତୁ।
ସେମାନେ ଆମର କଂଗ୍ରେସର ହିଁ ଲୋକ। ଯେଉଁମାନେ ଆଜି ସାମିଲ ହେଲେ, ସେମାନଙ୍କୁ ଏମାନେ ଲୋଭ ଦେଖେଇ ନେଇଥିଲେ। କିନ୍ତୁ ସେମାନେ ଯେତେବେଳେ ପ୍ରକୃତରେ ତାଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ, ସେମାନେ ଅନୁଭବ କଲେ ଯେ ଆମର ପ୍ରକୃତ ଦଳ କଂଗ୍ରେସ ଦଳ, ତେଣୁ କଂଗ୍ରେସକୁ ହିଁ ଆମେ ଫେରିଯିବା ଆଉ କଂଗ୍ରେସ ଠିକ୍ ସଂଗଠନ କରିବ, କଂଗ୍ରେସରେ ରହିଲେ ଆମ ଦେଶ ରାଜ୍ୟର ଉନ୍ନତି ହେବ। ଏହି ଆଶା ନେଇ ସେଇ ଭଦ୍ର ବ୍ୟକ୍ତିମାନେ ପୁଣି ଆମର କଂଗ୍ରେସରେ ସାମିଲ ହେଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଦଳ ତରଫରୁ ସାଧୁବାଦ ଦେଉଛୁ।
ଠିକ୍ ବକ୍ତବ୍ୟ ଦେଇଥିବାରୁ ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୋଜ ବେହେରାଙ୍କ report, smile TV news live.